ସ୍ୱାଗତ ଜଣାଇବି ମେଗା ଅଡିସନର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚକୁ। ଡାକିବି ଗୀତାଞ୍ଜଳି ସାହୁ ଏବଂ ସାଗରିକା ପାତ୍ରଙ୍କୁ ମଞ୍ଚକୁ। ଦୁଇ ଜଣଙ୍କୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଗ ଗୀତାଞ୍ଜଳି ମ୍ୟାଡାମ ପରଫର୍ମ କରିବେ, ସାଗରିକା ମ୍ୟାଡାମ ଆମେ ଟିକେ ୱେଟ୍ କରିବା। ଆସନ୍ତୁ।
Music, please.
ଏ ପବନଟା ସନ୍ ସନ୍ ସନ୍, ଏ ଫଗୁଣଟା ଛମ୍ ଛମ୍ ଛମ୍, ଏ ଶ୍ରାବଣଟା ଛନ୍ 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 ଛନ୍। ଏ ପାଉଁଜିଟା ଛନ୍ ଛନ୍ ଛନ୍, ଏ ଝୁମୁକାଟା ଟନ୍ ଟନ୍ ଟନ୍, ଏ ବୟସଟା କନ୍ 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 କନ୍। ଛଲ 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 ଛାତି ତଳେ ପଲ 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 ରଙ୍ଗ ଝରି, ଖଲ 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 ମନ ଝୁରି ଯିବାକୁ ଉଡ଼ି। ଏଇ ମାଟି ଅଗଣାରେ ବରଷା ପାଣି ନାଚେ ଛମ୍ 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 ଛମ୍। ଅଭିମାନିନୀ ଅମାନିଆଟି ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ। ଅମାନିଆ ପବନରେ ଚୁନି ଉଡ଼ି ଧୀରେ ଧୀରେ ଉଡ଼ିବାକୁ ତା ସାଥିରେ ଡାକିନିଏ ଧୀରେ ଧୀରେ। ଦୁଷ୍ଟ ଏଇ ଶ୍ରାବଣରେ ରାତି ସାରା ମେଘ ଝରେ, ଅବୁଝାଇ ଆଖି ତଳେ ଲାଖି ଯାଏ ଧୀରେ ଧୀରେ। ଝର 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 ଝରଣାରେ ସର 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 ପାଣି ଝରି, ଥର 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 ପାଦ ଥରେ ଯିବାକୁ ନାଚି। ଏଇ ବନ ପାହାଡ଼ରେ ଫୁଲେଇ ନାଇଁ ନାଚେ ଛମ୍ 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 ଛମ୍। ଅଭିମାନିନୀ ଅମାନିଆଠି ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ। କୋଇଲିର ମିଠା ସ୍ୱର ଶୁଭେ ଆଜି ବାର ବାର, ଫୁଲରୁ ପତର ଯାଏ ସବୁ ରଙ୍ଗ ଜର ଜର। ମାଟିର ଏଇ ବାସ୍ନା ଭାରି ମନ କରେ ଚୋରି ଚୋରି, ଛିଟା ଛିଟା ପ୍ରଜାପତି ଡାକିନିଏ ହାତ ଧରି। ଗୁନ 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 ଗୀତ ଗାଇ ଝୁନ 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 ଝୁମି ଯାଏ, ଚୁନ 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 ଛୁଇଁ ଯାଏ ଝରଣା ପାଣି ପାହାଡ଼ ଦିବାନୀ।
Music, please.
କୁଳୁ କୁଳୁ ଯାଏ ବହି ଏ ଜଗଲି हाय राम हाय राम बढ़े दिल की दुक दुकी।
କେମିତି ଲାଗିଛି ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କ ପରଫର୍ମାନ୍ସ? Over to you judges.
Gitanjali madam.
ଆଜ୍ଞା ସାର୍।
ପ୍ରଥମେ ଆପଣ ପରଫର୍ମ କରିଥିଲେ, ତ ଆପଣ ପାଖକୁ ହିଁ ଆସିବି। ମୋତେ ଆପଣଙ୍କ ଡାନ୍ସରେ ଗୋଟେ ବହୁତ ଭଲ ଜିନିଷ ଲାଗିଲା। କ'ଣ ହୁଏ ନା, ଯେତେବେଳେ ଗୋଟେ ପୁଅଟେ ଡାନ୍ସ କରନ୍ତି, ଗୋଟେ ଝିଅଟେ ଡାନ୍ସ କରନ୍ତି, ତ ଦୁଇଟାକ ଅଲଗା ଅଲଗା ଫର୍ମାଟ୍ରେ ଥାଏ। ତ ପୁଅଙ୍କର ଡାନ୍ସର ଟିକେ ଷ୍ଟାଇଲ୍ ଅଲଗା ଥାଏ, ଝିଅଙ୍କର ଡାନ୍ସର ଟିକେ ଷ୍ଟାଇଲ୍ ଅଲଗା ଥାଏ। ତ ଗୋଟେ ଲାଳିତ୍ୟ ଥାଏ ନାଚ ଭିତରେ। ତ ମୋତେ ସେ ଲାଳିତ୍ୟଟା ଆପଣଙ୍କର ଡାନ୍ସରେ ବହୁତ ବଢ଼ିଆ ଲାଗିଲା। ଏକ୍ସପ୍ରେସନ୍ ୱାଇଜ୍ ହଉ, ଯେଉଁ ଛୋଟ ଛୋଟ ହରକତ କରିବା, ସେସବୁ ଜିନିଷ ଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ଅଭିମାନୀ ଅମାନିଆ ଢେଉ ନାଚି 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 ଯାଏ ଶିହରଇ ତନୁ ମନ।
ଆଣ୍ଡ ଯେଉଁ ୱେରେ ଆପଣ ଗୀତକୁ ପ୍ରେଜେଣ୍ଟ କଲେ, ଆପଣ ଥ୍ରୁ ଲିରିକ୍ସ ଆଣ୍ଡ ଏକ୍ସପ୍ରେସନ୍ ୱେରେ, ସେଇଟା ମୋତେ ଟିକେ ଭଲ ଲାଗିଲା। ଆଣ୍ଡ ଯଦି ଡାନ୍ସ ଉପରକୁ ଆସିବି ପୁରା, ଯଦି ତାକୁ ଯଦି ଛାଡ଼ି ଦେଇକି ଡାନ୍ସ ଉପରକୁ ଆସିବି, ଡାନ୍ସ ଟିକେ ମୋତେ କମ୍ ଲାଗିଲା। ଆଉ ଟିକେ ଡାନ୍ସ ହେଇପାରିଥାନ୍ତା, ଯେଉଁଟାକି ଆପଣ କରି ବି ପାରିବେ।
ନା, ଡରିକି ଭୁଲିଗଲି।
ନାଇଁ, ଠିକ୍ ଅଛି, ନର୍ଭସ୍ ଲାଗେ, ବହୁତ ଭଲ କଥା, ନର୍ଭସ୍ ହେବା କଥା ବି। କିନ୍ତୁ ତାକୁ ପଛରେ ଆଡ଼େଇକି ଯଦି ଆମେ ଷ୍ଟେଜ୍ରେ ଆମକୁ ଗୋଟେ ସୁଯୋଗ ମିଳୁଛି, ସେକେଣ୍ଡ ଚାନ୍ସ ଆମ ପାଖରେ ନାହିଁ, ଯଦି ମିଳୁଛି ନା ସାଙ୍ଗେ ସାଙ୍ଗେ ତାକୁ ଗ୍ରାବ୍ କରିବା କଥା। ତ ସେଇ ଜିନିଷଟା ଯଦି କରିପାରିଥାନ୍ତେ ଆପଣ, ବହୁତ ଭଲ ୱେରେ ଆଉ ଟିକେ ପ୍ରେଜେଣ୍ଟ ହେଇପାରିଥାନ୍ତା। ଆଣ୍ଡ ଯେତିକି ବି କଲେ ଆପଣ, it's a good performance. ଏମିତି ନାହିଁ କି ମୁଁ ଖରାପ କହିବି, ଭଲ ଲାଗିଲା। ଯେହେତୁ ଆପଣଙ୍କର ସେ ଏକ୍ସପ୍ରେସନ୍, ସେ ଲାଳିତ୍ୟ ଜିନିଷ ଗୁଡ଼ାକ, ସେ ହରକତ ଗୁଡ଼ାକ ମୋତେ ବହୁତ ପସନ୍ଦ ଆସିଲା ଡାନ୍ସରେ।
ଆଜ୍ଞା।
ଆଣ୍ଡ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି, ସାଗରିକା ମ୍ୟାମ୍। ମୋତେ ଯେମିତି ଲାଗିଲା କି ଯେଉଁ ୱେରେ ଆପଣ ପିନ୍ଧିକି ଆସିଛନ୍ତି, ଗୋଟେ ସମ୍ବଲପୁରୀ ଗେଟଅପ୍ ଭଳିଆ ହେଇଛି, ସବୁ ଜିନିଷ ମୁଣ୍ଡରେ ସବୁ ଲଗେଇଛନ୍ତି, ମୋତେ ଲାଗିଲା କ'ଣ ଗୋଟେ ଧୁମଧଡ଼କା ଗୀତଟେ ହେବ ଆଣ୍ଡ ବଢ଼ିଆ ୱେରେ ଆପଣ ପ୍ରେଜେଣ୍ଟ କରିବେ। ବଟ୍ ଗୋଟେ ଭଲ ଗୀତଟେ ଆପଣ ନେଇଥିଲେ। ଗୀତର ପ୍ୟାଟର୍ନଟା ଟିକେ ସ୍ଲୋ ୱେରେ ଅଛି, ଟିକେ ନର୍ମାଲ ୱେରେ ଅଛି, କିନ୍ତୁ ସେଇଥିରେ ବି ମ୍ୟାଡ଼ାମ୍ ବହୁତ ଗୁଡ଼ା ଜିନିଷ ଆଡ଼୍ କରିହେବ। ତ ସେଇ ଜିନିଷଟା ଟିକେ ମୋତେ ମିସିଂ ଲାଗିଲା। ଆପଣ ଫିଲ୍ କରୁଥିଲେ ଗୀତକୁ, ନାଚୁଥିବା ଚେଷ୍ଟା କରୁଥିଲେ, କିନ୍ତୁ କେଉଁଠି ନା କେଉଁଠି ଟିକେ ଲାଗୁଥିଲା କି ଟିକେ କମ୍ ଅଛି ନାଚରେ। ତ ସେଇ ପାର୍ଟଟା ଟିକେ ମୋତେ ଟିକେ କମ୍ ଲାଗିଲା। ବଟ୍ ଅଦରୱାଇଜ୍ ଆପଣଙ୍କ କଷ୍ଟ୍ୟୁମ୍, ଆପଣଙ୍କ ଗେଟଅପ୍, ଆପଣଙ୍କ ସବୁକିଛି ବହୁତ ଭଲ ଥିଲା, ବଟ୍ ଡାନ୍ସ ୱାଇଜ୍ ମୋତେ ଟିକେ କମ୍ ଲାଗିଲା। ଏଇଟା ହେଉଛି ଆଜି ପାଇଁ କଥା। Thank you ma'am.
Gitanjali madam.
ଆଜ୍ଞା।
ଯେମିତିକି ରାକେଶ କହିଲେ, ଏଇ ଗୀତଟା ଯେମିତିଆ, ଏଇ ଗୀତ ପାଇଁକା ଆପଣଙ୍କର ଏକ୍ସପ୍ରେସନ୍ସ ବହୁତ ହି ବଢ଼ିଆ ଥିଲା। ସେ ଯେଉଁ ଲାଜ କରିବା, ଛୋଟ ଛୋଟ ମୁଭମେଣ୍ଟ କରିବା, ଆଣ୍ଡ ଗୋଟେ ଝିଅ ପିଲାଟେ ଡାନ୍ସ କଲେ ବହୁତ କିଛି ନୋଟିସ୍ କରିବାକୁ ପଡ଼େ, ବହୁତ କିଛି ମୁଣ୍ଡରେ ରଖିକି କରିବାକୁ ପଡ଼େ କି ଏଇଠି ଏଇ ଏକ୍ସପ୍ରେସନ୍ସ ଦେବାର ଅଛି, ସେଇଠି ସେଇ ଏକ୍ସପ୍ରେସନ୍ସ ଦେବାକୁ ଅଛି।
ଆଜ୍ଞା।
ମୋତେ ଡାନ୍ସଟା ଆପଣଙ୍କର, ମାନେ ଏକ୍ସପ୍ରେସନ୍ସ ଆପଣଙ୍କର ବହୁତ ଭଲ ଲାଗିଲା, ବଟ୍ ଡାନ୍ସ ମ୍ୟାଡ଼ାମ୍ ମୋତେ ସେଇ ଲେଭେଲର ଏକ୍ସପେକ୍ଟେସନ୍ସ ଥିଲା ଆପଣଙ୍କଠୁ, ଯେଉଁଟାକି ଖରାପ ଲାଗିଲାନି, ବଟ୍
ନା ମ୍ୟାଡ଼ାମ୍, ମୁଁ ଜାଣିଛି, ମୁଁ ନର୍ଭସରେ ଭୁଲିଗଲି।
ମ୍ୟାଡ଼ାମ୍, କ'ଣ ପାଇଁ ନର୍ଭସ୍?
ଜାଣିପାରିଲିନି।
ଆମମାନେ ତ ହସୁଛୁ ତିନି ଜଣ ଯାକ, ପ୍ରେରଣା ତ ଆମଠୁ ଅଧିକା ହସୁଛି, ଆଉ ତାହେଲେ କାହାକୁ ଦେଖିକି ନର୍ଭସ୍?
ଜାଣିପାରିଲି, ନର୍ଭସ୍ ଲାଗିଲା।
ମ୍ୟାଡ଼ାମ୍, ନର୍ଭସ୍ ଲାଗିବାଟା ବି ଭଲ, ବଟ୍ ନର୍ଭସନେସଟା ନା ଆମର ପରଫର୍ମାନ୍ସକୁ ଇମ୍ପାକ୍ଟ ପକେଇବା କଥା ନୁହେଁ।
ଆଜ୍ଞା।
ସେଟା ଟିକେ ଇମ୍ପାକ୍ଟ ପକେଇଲା, ବଟ୍ ମାନେ ଏମିତି ଦେଖିଲେ ଓଭରଅଲ୍ ଆପଣଙ୍କ ପରଫର୍ମାନ୍ସ ମୋତେ ଠିକ୍ ଲାଗିଲା, ଭଲ ଲାଗିଲା।
ଆଜ୍ଞା।
And Sagarika madam, costume, makeup, ଆପଣଙ୍କର ମାନେ ଗୋଡ଼ରେ ଅଳତା ଲଗେଇଛନ୍ତି, ଚୁଟିରେ ସେ ଯେଉଁ ସମ୍ବଲପୁରୀ ପରଟା ଲଗେଇଛନ୍ତି, ସବୁ ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ମୁଁ ଏକ୍ସପେକ୍ଟ କରୁଥିଲି କି ଗୋଟେ ଧୁମଧଡ଼ାକା ଡାନ୍ସ ଆପଣ ନେଇକି ଆସିବେ ଆଣ୍ଡ ଆମେମାନେ ଯାଇକି ଆପଣଙ୍କ ସାଙ୍ଗରେ ଡାନ୍ସ କରିବୁ। ଏ ଗୀତଟା ବହୁତ ଭଲ ଥିଲା, ବଟ୍ ଏ ଗୀତରେ କେଉଁଠି କେଉଁଠି ଲାଗିଲା କି ଆପଣଙ୍କର ମେ ବି ଲିରିକ୍ସ ପାଇଁକା ପ୍ରୋବ୍ଲେମ୍ ହଉ କି ଆପଣଙ୍କର ପ୍ରାକ୍ଟିସ୍ ଆଉ କିଛି ମାନେ ଏପଟ ସେପଟ ଟିକେ ହେଇଛି।
ଆଉ ଟିକେ ହେଇପାରିଥାନ୍ତା।
ଆଉ ଟିକେ ହେଇପାରିଥାନ୍ତା। ତ ଆମେ ଅଲରେଡ଼ି ଆପଣଙ୍କର ପରଫର୍ମାନ୍ସ ଦେଖିଛୁ, ତ ଏବେ ଅବଭିୟସଲି ଆମର ଟିକେ ଏକ୍ସପେକ୍ଟେସନ୍ସ ଅଧିକା ହେଇଯିବ। ସୋ ଟିକେ ମ୍ୟାଡ଼ାମ୍ ପ୍ରାକ୍ଟିସ୍ କମ୍ ଲାଗିଲା। ଏବେ ଓଭର ଟୁ କୋଏଲ ଦି।
ପ୍ରେରଣା କ'ଣ ହେଉଛି ଜାଣିଛ ତ? ସବୁ କହିସାରିଲା ପରେ ସେ ଗୁରୁ ଦାୟିତ୍ୱଟା ମୋତେ ଦେଇ ଦେଉଛନ୍ତି ଏମାନେ ଆଉ।
ସେମିତି ବି ଦେଖିବାକୁ ଗଲେ ଅଭିଜ୍ଞତା ଅନୁଯାୟୀ ବି ଆପଣ ବେଶୀ ଅଭିଜ୍ଞ ଆମ ସମସ୍ତଙ୍କଠୁ, ମାନେ ସେ ଗୁରୁ ଦାୟିତ୍ୱଟା ସେପଟକୁ ପଳେଇ ଆସୁଛି ଅଟୋମେଟିକଲି ଡିଁ ଡିଁ ଡିଙ୍କା ଆଉ କ'ଣ।
ନାଇଁ, ଯେତେବେଳେ ଫର୍ଷ୍ଟ କହିବା ପାଇଁ ଷ୍ଟାର୍ଟ ହେଉଛି, ମୋତେ କହୁଛି ନାଇଁ ତମେ କୁହ, ନାଇଁ ତମେ କୁହନ୍ତୁ। ସୋ ଯେତେବେଳେ କହିବାର ଥିଲା ମୁଁ ସବୁ କିଛି କହିଦେଉଛି, ତ ଧୀରେ ଧୀରେ ତାପରେ ଗଲା ବେଳକୁ ଆଉ ଟିକେ ରହିଯାଉଛି କମ୍।
କିନ୍ତୁ ଆମେ ସବୁ କହିବା ଭିତରେ ଭୁଲି ନଯାଏ ଯେ ଆଜି କିଏ ଆସିଛନ୍ତି କିଏ।
ତ ଲାଷ୍ଟରେ ଷ୍ଟିଲ୍ ସେଇ କଥାଟା ଆଗ ମ୍ୟାଡ଼ାମ୍, କିଏ ଘରୁ କିଏ ଆସିଛନ୍ତି ଆପଣମାନଙ୍କର?
ମୋ ହଜବେଣ୍ଡ ଆସିଛନ୍ତି।
ହଜବେଣ୍ଡ ଆସିଛନ୍ତି, କିଏ ଆସିନାହାନ୍ତି? ଓକେ।
ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ନାଚ ଓଡ଼ିଶାକୁ।
ନମସ୍କାର ଭାଇନା। ନମସ୍କାର।
କେମିତି ଲାଗୁଛି ମ୍ୟାଡାମ ପରଫର୍ମ କରୁଛନ୍ତି?
ସୁନ୍ଦର ପରଫର୍ମାନ୍ସ ଥିଲା, ଟିକେ ଖାଲି ଏନର୍ଜି କମି ଯାଇଥିଲା, ଆଉ ସବୁ ବଢ଼ିଆ ଥିଲା। ମୋ ହିସାବରେ ତ ବହୁତ ସୁନ୍ଦର ଥିଲା। ତାଙ୍କ ଫୁଲ୍ ପରଫର୍ମାନ୍ସ ଦେଇଛନ୍ତି, ଖାଲି ଟିକେ ଏନର୍ଜି କମି ଯାଇଥିଲା, ବାସ୍ ବଢ଼ିଆ ଦେଇଛନ୍ତି।
ବାহ, କେତେ ସୁନ୍ଦର ସେ ମାନେ ପୁରା ସପୋର୍ଟିଭ ହଜବେଣ୍ଡ ଭଳିଆ କହିଲେ।
ସେ ବଖାଣି ଦେଲେ ପୁରା ସାର୍, ପୁରା performance.
ଏତିକି ଟିକେ ବାକି, Otherwise perfect ଥିଲା। ଆମ ହିସାବରେ ବି ଆପଣଙ୍କର ସବୁ ଜିନିଷ ଠିକ୍ ଥିଲା ମ୍ୟାଡ଼ାମ୍, ଏକ୍ସପ୍ରେସନ୍ ଠିକ୍ ଥିଲା, ସବୁ ଜିନିଷ। ଆଜି ପାଇଁ ଟିକେ କେଉଁଠି କ'ଣ, ମୁଁ ଯେଉଁ ସବୁବେଳେ କହୁଛି, କ'ଣ ଗୋଟେ ମିସିଂ ରହୁଛି, ସେତେବେଳେ ଆମକୁ ଟିକେ ପଛକୁ ଘୁଞ୍ଚିବାକୁ ପଡ଼ୁଛି। ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ତା ମାନେ ବିଲକୁଲ ନୁହଁ ପୁଣି କହୁଛି ଯେ ଆପଣ ପଢ଼େଇବେ, ଆପଣ ଷ୍ଟାଣ୍ଡ ବାଇରେ ଅଛନ୍ତି। ଆଉ ଆପଣଙ୍କ ପାଖରେ ଆସୁଛି ସାଗରିକା ମ୍ୟାଡ଼ାମ୍। ଆପଣଙ୍କର ସତରେ ଗେଟଅପ୍ ବଢ଼ିଆ ହେଇଥିଲା, ଆମେ ଭାବିଥିଲୁ ଯାଇ ଡାନ୍ସ କରିବୁ ବୋଲି, ବଟ୍ ହେଇପାରିଲାନି। ଆପଣ ମାନେ ସେଇ ଝୁମି ଝୁମିକି ଆମକୁ ଡାକି ପାରିଲେନି ଆଜି ପାଇଁ, ବୋଧେ କ'ଣ ଗୋଟେ କମ୍ ହେଇଗଲା, ଟିକେ ଏଫର୍ଟ କମ୍ ହେଇଗଲା, ଏନର୍ଜି ଟିକେ କମ୍ ହେଲା। But don't worry, it's okay, ସମସ୍ତଙ୍କର ଏମିତି ଦିନ ଆସେ। ଆପଣ ଆଉ ଟିକେ ପ୍ରାକ୍ଟିସ୍ କରନ୍ତୁ, ବହୁତ ଏକଦମ ନିଜକୁ ପଲିଶ କରନ୍ତୁ, କରିକି ଆଉ ଥରେ ନେକ୍ସଟ ଇୟର୍ ଆସିବେ। Thank you so much.
Thank you judges, ବହୁତ ବହୁତ ଧନ୍ୟବାଦ।
Thank you all of thank you so much.
Thank you so much, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।